ସେ ପରା ନିଜେ ଦେଖିବେ। ମୋଦି ଗୋଟେ ବାଟ କରିଛି, ବଢ଼ିଆ ଲୋକଟେ, ମାନେ ମୋହନ ମାଝୀ ନିରୀହ ଲୋକଟେ, ତାକୁ ତଡ଼ିବା ପାଇଁ ଏ ସମସ୍ତିଙ୍କର କାର୍ଯ୍ୟ ଦଣ୍ଡ ମାପିବ। ସିଆଡ଼ୁ ଗୋଟେ ଫିତା ଆଣିଛି, କାହାର କେତେ ପୂରେଇକିରି ମୋଦି ବାହାର କରିବ, କିଏ କେତେ ଭଲ କାମ କରିଛି, କିଏ କେତେ କମ୍ କାମ କରିଛି, କିଏ ଝାଡ଼ା ଯାଇଛି, କିଏ ପରିସ୍ରା ଯାଇଛି, କିଏ ରାତିରେ କେଉଁଠି ଶୋଇଛି, କିଏ ରାତିରେ କେଉଁଠି ଖାଉଛି। ମୋଦି ଗୋଟେ ଫିତା ଆଣିଛି, କାଲିଟା ତାଙ୍କ ପାର୍ଟି ଅଫିସରେ ପୂରେଇକି ସେ ଫିତା ସବୁ ବାହାର କରିବ। ତାମାନେ ମୋହନ ମାଝୀକି ହଟେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ବଢ଼ିଆ ଲୋକ ମୋହନ ମାଝୀ, କାମୁକା ଲୋକ, ଆଦିବାସୀ ଲୋକ, ତା ପ୍ରତି ଅନ୍ୟାୟ କରାଯାଉଛି। ଏତେ ଫଟୋ ମରା ହେଇ ଚାରିଆଡ଼େ, ମୋଦି ଶାହା ଆସିବେ, ଖାଲି ଶାହା ମୋଦି। ଏଠି ଟେକି ଧରିଥିଲେ କାହାର? ଓଡ଼ିଶାରେ କ'ଣ କରିଛନ୍ତି ସେ? 20 MP ନେଇଛି ମୋଦି, କାହିଁ ପାଇଁ? କାହିଁ ସ୍ପେଶାଲ ପ୍ୟାକେଜ ଓଡ଼ିଶା ପାଇଁ? କାହିଁ 51,000 କୋଟି ଦେଇଦେଲ ବିହାରକୁ? ନୀତିଶ ଡକାୟତ, ସେ ଚୋରଟେ, ଖାଲି ଦଳ ବଦଳ କରିବ, ସୁବିଧାବାଦୀ ସେ। ଆଉ ନାଇଡୁ ପରବ ଯାହାକୁ କୁହାଯାଏ, ହାରାମ ଲୋକ ସେ। ତା ନିଜ ଶ୍ୱଶୁରଟାକୁ ଜିଅନ୍ତାରେ ମାରିଦେଲା ଏନ୍ ଟି ରାମାରାଓ, ହାର୍ଟଫେଲ୍ କରି ମରିଗଲା। ରାତି ପାଇଲା ବେଳକୁ ଇଏ ମୁଖ୍ୟମନ୍ତ୍ରୀ। ଏଇ ଲୋକ ଗୁଡ଼ାକୁ ତମେ ସାହାଯ୍ୟ କରୁଛ, ଲଜ୍ଜା। 20 MP ଦେଇଛି ଓଡ଼ିଶା, କାହିଁ special package, special category state କାହିଁ? କିଛି ନାହିଁ। ତେଣୁ ଏଇଥରକ ସେ ଆସିଛନ୍ତି ଡିଜି ସମ୍ମିଳନୀ, ସବୁ ଡିଜିମାନଙ୍କୁ, ଆଇଜିମାନଙ୍କୁ ଧନ୍ୟବାଦ, ସବୁ ଅଫିସରଙ୍କୁ ଧନ୍ୟବାଦ, ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟରକୁ ଧନ୍ୟବାଦ। ଏଇଥର ତମେ ଛାଡ଼ି ଦେଉଛୁ, ଆରଥର ଯଦି ଆସିବ ସେଇ ଏରୋଡ୍ରମରୁ କଳା କନା ଧରିକି ତମକୁ ଚଡ଼ି କରିକି ପିନ୍ଧେଇବୁ ଯାଏ ଭୁବନେଶ୍ୱର ଭିତର ପର୍ଯ୍ୟନ୍ତ।